କେବେ ବାତ୍ୟା, କେବେ ବନ୍ୟା ତ ଆଉ କେବେ ଓଡ଼ିଶାକୁ ମରୁଡ଼ି ଭୟ। କିଛି ମାସ ପୂର୍ବରୁ ବାତ୍ୟା ଫୋନି ଅଧା ଓଡ଼ିଶାର ଅଣ୍ଟା ଭାଙ୍ଗିବା ପରେ ଏବେ ମରୁଡ଼ି ନାଲି ଆଖି ଦେଖାଉଛି। ଶ୍ରାବଣ ଆସିଛି, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କରିଛି ଆଉ ଉଜୁଡ଼ି ଯାଇଛି ସବୁ ଫସଲ। ଗଜା ମରୁଡ଼ିର ଭୟ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବାରୁ ଫସଲ ହେବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବର୍ଷା ନାହିଁ, ପାଣି ନାହିଁ, ମୁଣ୍ଡରେ ହାତ ଦେଇଛି କୁଚିଣ୍ଡା ଚାଷୀ। ଚାଷ ଜମିର ଦୃଶ୍ୟ ହେଉଛି କୁଚିଣ୍ଡାର। ବର୍ଷା ଅଭାବରୁ ଏ ଅବସ୍ଥା। ଦେଖନ୍ତୁ କିପରି ରହିଛି ଏକର ଏକର ଚାଷ ଜମିର ସ୍ଥିତି। ପ୍ରଥମ ବର୍ଷାରେ ଚାଷୀ ବୁଣିଥିବା ଧାନ ବେଉଷଣ ହୋଇପାରୁନି, ରୁଆ କାମ ଆଗେଇ ପାରୁନି। ଜମି ଫାଟି ଆଁ କରିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫସଲର ସବୁ ଆଶା ମଉଳି ଯାଇଛି। ଆବଶ୍ୟକଠାରୁ କମ୍ ବର୍ଷାରେ ଜମିର ହାଲ ବେହାଲ। ହଜାର ହଜାର ହେକ୍ଟର ଜମିରେ ଚାଷ କେମିତି ହେବ, ଏବେ ସେହି ଚିନ୍ତା ଘାରିଛି।
ଜମି ତ ପୁରା ଫାଲ ହେଇଗଲାଣି, ଆଉ ରୁଆ ଯେନ୍ ଯୋଗେଇଛୁ ପୁରା ସବୁ ମରିବା ଅବସ୍ଥାରେ ଆସିଲାଣି। ବର୍ଷା ତ ଝରି ବର୍ଷା ହେବା କଥା ଏଇ ପିରିୟଡ଼ରେ, କିନ୍ତୁ ବର୍ଷା ତ ଟୋଟାଲ୍ ନାହିଁ।
ବର୍ଷାଟା ବିଗତ ବର୍ଷ ତୁଳନାରେ ଏ ବର୍ଷର ବର୍ଷା ସବୁ ଜାଗାରେ, ମାନେ ସବୁ ଏରିଆରେ ପ୍ରାୟ ପାଖାପାଖି 50-60 ମିଲିମିଟର କମ୍ ବର୍ଷା କମ୍ ଅଛି।
କ'ଣ ହେବ ନିଆଳି ଚାଷ? ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନିଆଳିରେ। ଚାଷ ଜମିରେ ପଡ଼ିଥିବା ତଳି ଖରାରେ ପଡ଼ିଗଲାଣି। ପାଣି ଅଭାବରୁ ଶୁଖିଲା ପଡ଼ିଛି କେନାଲ, ବିଲକୁ ପାଣି ନାହିଁ। ଅନୁମାନ କରିହେବ କ'ଣ ହେବ ଫସଲ। ଜମି ଫାଟି ଯାଉଥିବାରୁ ପାଣି କିଣି ଜମିରେ ମଡ଼ାଉଛି ଚାଷୀ। ହେଲେ ଏହା ସମୁଦ୍ରକୁ ଶଙ୍ଖେ।
ଧାନ ରୁଆ ପଛେଇଛି, ଶ୍ରାବଣ ମାସ ହେଲା, କେନାଳ ଖୋଳା ହେଇଛି, ପାଣି ଆସୁନି। ବିଲ ତଳି ମଲାଣି, ବିଲ ଶୁଖିକିରି ଫାଟିଲାଣି, ଆମେ କ'ଣ କରିବୁ?
ପାରଳାଖେମୁଣ୍ଡିରେ ଗଜା ମରୁଡ଼ି ଆଶଙ୍କା। ଏ ଦୃଶ୍ୟ ଗଜପତି ଜିଲ୍ଲା କାଶୀନଗର ବ୍ଲକର। ବର୍ଷାକୁ ଆଶା କରି ବିହନ ବୁଣିଥିଲା ଚାଷୀ। ପ୍ରବଳ ଖରାରେ ଧାନ ଚାରା ଶୁଖି କୁଟା ପାଲଟିଗଲା। ଗଜପତି ଜିଲ୍ଲାରେ 60%ରୁ କମ୍ ବର୍ଷା କାରଣରୁ ହଜାର ହଜାର ହେକ୍ଟର ଜମି ପ୍ରଭାବିତ। ଧାନ ଚାଷର କେନ୍ଦ୍ର କୁହାଯାଉଥିବା କାଶୀନଗର, ଗୁମା, ଗୋସାଣୀ ଓ ରାୟଗଡ଼ ବ୍ଲକରେ ସୃଷ୍ଟି ହୋଇଛି ମରୁଡ଼ି ଆଶଙ୍କା। କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ ଜଳସେଚନ ପ୍ରକଳ୍ପ କାମରେ ଆସୁନି।
ଧାନ ରୋଇବା ପାଇଁ ଆମେ ପକାଇଛନ୍ତି। ବର୍ଷା ଏ ମାସରେ ନାହିଁ, ଆମେ ବେଶୀ ଅସୁବିଧାରେ ଆମେ ପଡ଼ିଛୁ। ଏଇ ଆମକୁ ଚାଷୀମାନଙ୍କୁ ସାହାଯ୍ୟ କରିବ ବୋଲିକି ଆମେ ସରକାରକୁ ଅନୁରୋଧ କରୁଛନ୍ତି।
ବର୍ତ୍ତମାନ ଗଜପତି ଜିଲ୍ଲାର 60% less rainfall Kashinagar block and Rayagada ବ୍ଲକରେ ଅଛି। ଆଉ ବର୍ତ୍ତମାନ ଯେଉଁ ପରିମାଣରେ ବର୍ଷା ହେଉଛି, ସେୟା ଅଣଧାନ ପାଇଁ କିଛି ଅସୁବିଧା ନାହିଁ, ଭଲ ଅବସ୍ଥାକୁ ଆସିଛି। କିନ୍ତୁ ଧାନ ଫସଲର ବୁଣା, ଇଏ ବେଉଷୁଣି କାମ, ରୁଆ କାମ ଆଦୌ ଆଗେଇ ପାରିବ ନାହିଁ।
ଆମର ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ କାଶୀନଗରରେ ବଂଶଧାରା ରିଭରରେ ହେଇଛି, ସେଇଟା ଏନଭିଜନ୍ ହେଇଥିଲା ୱାନ୍ ଟାଇମ୍ ଇରିଗେସନ୍ ଖରିଫରେ ଦେବା ପାଇଁ। ଯେଉଁ ସରପ୍ଲସ୍ ୱାଟର ଯେଉଁ ଆମର ଆସୁଛି, ସେଇଥିରେ କେମିତି ଆମେ କ୍ରପ୍ଟାକୁ ସେଭ୍ କରିପାରିବା। ଆଉ ସେଥିରେ ଯେଉଁ ଆପଣ ପଏଣ୍ଟ ଆଉଟ୍ କରୁଛନ୍ତି ରିଲେଟେଡ୍ ଟୁ ସେ ଯେଉଁ ପାଣିକୁ ଆଣିବା ପାଇଁ ଯେଉଁ ଆଡ଼ିବନ୍ଧ ଟାଇପ୍ର କରିବାର ଅଛି, we will discuss with the department. ଆଉ they are already on the job and ଆମେ କନସର୍ନଡ ଡିପାର୍ଟମେଣ୍ଟକୁ କହିକି will get it done.
ଏସବୁ ଅଞ୍ଚଳ ବାଦ ଯାଜପୁର, କଣ୍ଟାବାଞ୍ଜି, ବାରିପଦା, ଅସ୍ତରଙ୍ଗ, ବସ୍ତା ଅଞ୍ଚଳରୁ ଆସିଛି ଚାଷୀଙ୍କର ଦୟନୀୟ ସ୍ଥିତିର ଚିତ୍ର। ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେଉଁଠି ବିଲରେ ଗୋରୁ ଚରୁଛନ୍ତି ତ ଆଉ କେଉଁଠି ଚାଷ କଲେ ଧୂଳି ଉଡୁଛି। ଏତେବେଳକୁ ଚାଷୀ ବିଲରେ ଧାନ ରୁଆ କାମ ଆରମ୍ଭ କରିବା କଥା, କିନ୍ତୁ ତଳି ପକା କାମ ଆରମ୍ଭ ହୋଇନି। ଏଭଳି ଚିତ୍ର ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିଛି, ଯାହା ଗଜା ମରୁଡ଼ିର ଆଶଙ୍କାକୁ ଦୃଢ଼ୀଭୂତ କରିଛି। Bureau report, Kanak news.